ଶୁଣ ଶୁଣ ଶୁଣ, ଲୁଚି ଲୁଚି ଏମିତି ସମସ୍ତଙ୍କ କଥା ଶୁଣିବା କ'ଣ ଭଲ?
ମା, ସେମାନେ ପା ରାଧାର ବନ୍ଧୁବାନ୍ଧବ। ଯୋଉ ମାଇପିଟା ହେଇଛି, ହଁ, ସେ ଜମା ମତେ ଭଲ ଲାଗୁନି ମ। ତୁ ଦେଖିଲୁନି ସେ କେମିତିକା ଶାଢ଼ୀ ପିନ୍ଧିକି ଆଇଛି, ଲୁଗାପଟା ପିନ୍ଧିଛି? ଛି, ଏମିତି ଶାଢ଼ୀ ଲୁଗାପଟା ପିନ୍ଧନ୍ତି? ଲାଜ ନାହିଁ ତାକୁ?
ଚୁପ୍। ସେମାନେ ବଡ଼ ଲୋକ, ତାଙ୍କ ଘର। ଆରେ ସିଏ ତାଙ୍କର ଯାହା କରିବେ, ସେଥିରେ ତୋର କ'ଣ ଅଛି? ହଁ, ଏମିତି କ'ଣ କହିବା କଥା?
ମା, ତୁ ଯାହା କହ ପଛେ, ହେଲେ ସେ ରୁପି ମାଇ ମୋତେ କାହିଁ ଜମା ଠିକ୍ ଲାଗୁନାହାନ୍ତି।
ମାଇଁ, ଆପଣ ଠିକ୍ କି ମାମୁଁ ଠିକ୍ ସେ କଥା ମୁଁ ଜାଣିନି, କିନ୍ତୁ ଏବେ କେବଳ ମୁଁ ଗୋଟେ କଥା ଜାଣିଛି, ଏବେ ଆପଣ ଦୁଇ ଜଣ ଏକାଠି ରହିବା ଦରକାର। ନିଜ ପାଇଁ ନହେଲା ନାହିଁ, ଖୁସି ପାଇଁ। ମାଇଁ ପ୍ଲିଜ୍ ଚାଲନ୍ତୁ, ଆମେ ଦୁଇ ଜଣ ଯାଇ ଖୁସିକୁ ସାଙ୍ଗରେ ନେଇକି ଆସିବା।
ମୁଁ ତାକୁ କଲ୍ କରିଦେଇଛି, ସେ ଭିତରକୁ ଆସିଯିବ। ଇଏ ମୋ ଝିଅ ଖୁସି। ଖୁସି, ଇଏ ହେଉଛି ତିଥି ଦିଦି, ଆଉ ସେ ପିଇସା, ଆଉ ସେ ହେଉଛନ୍ତି ତୋ ପାପା।
Papa, papa, papa.
ଖୁସି, welcome.
Thanks ଦିଦି। ଦିଦି, ତମ ଗାଲରେ ଜନ୍ମ ବେଳେ ଗୋଟେ ଚିହ୍ନ ଥିଲା ନା, କୁଆଡ଼େ ଗଲା?
ମୋ ଗାଲରେ ଦାଗ ଥିଲା ବୋଲି ତମେ କେମିତି ଜାଣିଲ ମାମା?
ମାମା କହିଥିଲେ। ମାମା ମତେ ତମ ବିଷୟରେ ବହୁତ କଥା କହିଛନ୍ତି। ତମେ ଜାଣିନ, ମାମା ମତେ ସବୁବେଳେ ତମ କଥା କୁହନ୍ତି। ସେ ତମକୁ ବହୁତ ମିସ୍ କରୁଥିଲେ, ହେଲେ ତମେ ମୋ ମାମାକୁ କେବେ ମିସ୍ କରୁନଥିଲ ନା? କାହିଁକି ଦିଦି, ତମମାନେ ଏମିତି କାହିଁକି କଲ? ଆପଣମାନେ କ'ଣ ମତେ କେହି ଭଲ ପାଆନ୍ତିନି?
ଖୁସି, ବ୍ୟାଡ୍ ମ୍ୟାନର ବେଟା, ଦିଦିଙ୍କୁ ଏମିତି କୁହନ୍ତିନି। ମୁଁ କହିଛି ନା, ଦିଦି ସେତେବେଳେ ବହୁତ ଛୋଟ ଥିଲା, ଦିଦିର କିଛି ବି ମନ ନାହିଁ। ଦିଦି ତମ ବିଷୟରେ କିଛି ଜାଣିନଥିଲେ, ଆଉ ଯଦି ଜାଣିଥାନ୍ତେ ନା, ସେ ତାହେଲେ ନିଜଠୁ ତମକୁ କେବେ ବି ଅଲଗା କରିନଥାନ୍ତେ। ତିଥି, I am sorry.
ମାଇଁ, ଖୁସି ହେଉଛି ମୋ ସାନ ଭଉଣୀ, ମୋ ଉପରେ ତାର ସେତିକି ହକ୍ ଅଛି, ସେ ମୋତେ କହିପାରିବ।
ସେ ମୋତେ ପଚାରି ବି ପାରିବ, ସବୁ କିଛି ପଚାରି ପାରିବ। ଖୁସି, ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ଦେବି, ହେଲେ ଫାର୍ଷ୍ଟ ତମେ ଯାଇକି ତମେ ବାପାଙ୍କ ସହିତ କଥା ହୁଅ। ଆସ।
ଦେବୁ ଡାର୍ଲିଂ, ମତେ ଦୂରେଇ ଦେଇ ତମେ ମୋ ଫିଲିଙ୍ଗସକୁ ନେଇ ବହୁତ ଖେଳ ଖେଳିଛ, ହେଲେ ଆଜି ମୁଁ ୱିନିଂ ଷ୍ଟ୍ରୋକ୍ ମାରି ପୁରା ସିରିଜଟା ହିଁ ଜିତିନେଲି।
ହେ ପ୍ରଭୁ, ମୁହୂର୍ତ୍ତକ ଭିତରେ ତମେ ସବୁ କିଛି ଓଲଟେଇ ଦେଲ। ମୋ ଅମର ବଞ୍ଚିଛି ପ୍ରଭୁ, ମୋ ଅମର ବଞ୍ଚିଛି। ତମରି ଆଶୀର୍ବାଦରୁ ମୋ ସ୍ୱାମୀ ନୂଆ ଜୀବନ ପାଇଁ ଘରକୁ ଫେରି ଆସିଛନ୍ତି। ଘରର ଲୋକ ଘରକୁ ଫେରେଇ ଆଣିଛ ପ୍ରଭୁ। ତମ ପାଖରେ ମୋର କେବଳ ଏତିକି ଗୁହାରି ପ୍ରଭୁ, ମୋ ଝିଅ ମାମୁନିକୁ ଟିକେ ଭଲ ବୁଦ୍ଧି ଦିଅ, ଆଉ ତା ସ୍ୱାମୀ ଚିକୁକୁ ସୁଧାରି ଦିଅ ପ୍ରଭୁ, ଯେମିତି ମୋ ଝିଅ ଇଜ୍ଜତର ସହିତ ବଞ୍ଚିପାରିବ। ମଣ୍ଟୁ, ଡାକ୍ତରାଣୀ ଟିକିଲିକୁ ଦେଖି କ'ଣ କହିଲେ? ତା ଗର୍ଭର ଛୁଆଟା ଠିକଠାକ ଅଛି ତ?
ହଁ ବୋଉ, ଠିକ୍ ଅଛି। ବୋଉ, ମୁଁ ଗୋଟେ ଇଣ୍ଟରଭ୍ୟୁ ପାଇଁ ବାହାରୁଛି।
ଇଣ୍ଟରଭ୍ୟୁ ଦେବାକୁ? ହେଲେ ତୁ ପରା ଏବେ ଚାକିରି କରୁଛୁ, ପୁଣି ଥରେ କ'ଣ ଇଣ୍ଟରଭ୍ୟୁ ଦେବୁ?
ମୁଁ ସିଦ୍ଧାର୍ଥ ପଟ୍ଟନାୟକଙ୍କ କମ୍ପାନୀର ଚାକିରିଟା ଛାଡ଼ି ଦେଇଛି।
ଠିକ କାମ କରିଛୁ। ସେ ସିଦ୍ଧାର୍ଥ ପଟ୍ଟନାୟକ ଆମ ତିଥିକୁ ବହୁତ କଷ୍ଟ ଦଉଛି, ତାକୁ ହଇରାଣ କରୁଛି। ତା ଚାକିରି ଛାଡ଼ିଦେଇ ତୁ ଗୋଟେ ବହୁତ ଭଲ କାମ କରୁଛୁ।
ହେଲେ ବୋଉ, ସେ ସିଦ୍ଧାର୍ଥ ପଟ୍ଟନାୟକ ପାଇଁ ହିଁ ଆମେ ଆମ ଅମରକୁ ଫେରି ପାଇଛୁ।
ସିଏ କିଏ? ସବୁକିଛି ପ୍ରଭୁ କରିଛନ୍ତି, ସବୁ ତାଙ୍କରି ଦୟା ଟିକିଲି, ସବୁ ତାଙ୍କରି ଦୟା।
ଖେଳ ତ ଆରମ୍ଭ ହେଇସାରିଛି ଦେବୁ, ବାସ୍ ଖାଲି ଦେଖିବାକୁ ବାକି ରହିଲା ତମେ ୟାର ସାମ୍ନା କେମିତି କରୁଛ।
ମାମୁଁ, ଚାହିଁଛନ୍ତି କ'ଣ? ଝିଅକୁ କୋଳକୁ ନିଅନ୍ତୁ, ତାକୁ ଆପଣ ଭଲ ପାଇବା ଦିଅନ୍ତୁ। ମାମୁଁ, ଆପଣଙ୍କ ରକ୍ତ ସିଏ, ଆପଣଙ୍କ ଭଲ ପାଇବାର ସିଏ ହକଦାର। ଚାହିଁଛନ୍ତି କ'ଣ? କୋଳକୁ ନିଅନ୍ତୁ।
ବାପା।
ଏ ତିଥି ପାଇଁ ତମେ ମୋ ସାଙ୍ଗରେ ସମ୍ପର୍କ ତୁଟେଇ ଦେଇଥିଲ ନା ଦେବୁ? ହେଲେ ଆଜି ମୁଁ ତମକୁ ଯେଉଁ ସମ୍ପର୍କ ଜାଲରେ ଛନ୍ଦି ଦେଲି, ସେଥିରୁ ତମେ ଏ ଜୀବନରେ କେବେ ବି ମୁକୁଳି ପାରିବନି।
ତିଥି ଘରେ ରୁବି ଆଣ୍ଟି କ'ଣ କରୁଛନ୍ତି କେଜାଣି? ସେ କ'ଣ କରୁଛନ୍ତି ଦେଖିବା ପାଇଁ ମୁଁ ବି ସେଠି ରହିବାର ଥିଲା।
ସାର୍, ସବୁ ଠିକ୍ ଅଛି ତ?
ମୋ ପାଇଁ ଦରକାରଠୁ ଅଧିକ ଭାବିବା ଦରକାର ନାହିଁ।
ଯାଉଛୁ।
ସାର୍, ଆପଣଙ୍କ ପାଇଁ ଭାବିବାଟା ହେଉଛି ମୋର ଡ୍ୟୁଟି। ଆପଣଙ୍କ ଡାଡି ଆଉ ମମି ମୋତେ ସେ ଦାୟିତ୍ୱ ଦେଇଛନ୍ତି।
ବାସ୍, କେବଳ ସେଇ କାରଣ ପାଇଁ ମୁଁ ତମକୁ ଚାକିରିରୁ ବାହାର କରିପାରୁନି। ହଁ, ତାହାରି ଫାଇଦା ଉଠାଇ ତମେ ମୋ ବ୍ୟକ୍ତିଗତ ମାମଲାରେ ମୁଣ୍ଡ ପୁରେଇବାକୁ ଆରମ୍ଭ କରିଦେଇଛ।
ନାଇଁ ସାର୍, ସେ କଥା ନୁହେଁ, ମୁଁ
Shut up and get out! ଯାଉଛୁ। ଯେପର୍ଯ୍ୟନ୍ତ ମୁଁ ତମକୁ ନ ଡାକିଛି ସେ ପର୍ଯ୍ୟନ୍ତ ତମେ ଘର ଭିତରକୁ ଆସିବନି। ଯାଅ। Come on Ruby aunty, come on. ମତେ ଫୋନ କରି ଜଣା ସେଠି କ'ଣ ଚାଲିଛି ସବୁ। ଫୋନ କର ମତେ।
ଖୁସି ବେଟା, ଆମେ ଏଠିକି ଯେଉଁ କାମ ପାଇଁ ଆସିଛେ ସେ କାମଟା ଏଠି ସାରିଦେବା। ତିଥି ଦିଦିଙ୍କୁ ତାଙ୍କ ପ୍ରଥମାଷ୍ଟମୀର ବ୍ୟବହାର ଦେଇଦେବା।
ହଁ ମାମା। ଦିଦି ଆସ। ଦିଦି, ଏବେ ଆମେ ପୂଜା ପାଇଁ ପ୍ରିପାରେସନ୍ କରିବା। ଅଙ୍କଲ, ମୋ ମାମା ଏବେ ଦିଦିଙ୍କର ବନ୍ଦାପନା କରିବେ। ତମେ ଏବେ ସବୁ ଜିନିଷ ରେଡି କର।
ହରିଣ ଭାଇ, ଚାହିଁଛ କ'ଣ? ଖୁସି ଯାହା କହୁଛି ତମେ ସେଇଆ କର। କାହିଁ କହିଲ, ଆଜିଠୁ ସିଏ ହେଉଛି ତମର ସାନ ଦିଦି ଆଉ ସାନ ମା। ଖୁସି, ଆସ ମୋ ସହିତ, ମୁଁ ତମକୁ ଆମ ପୁରା ଘର ବୁଲିକି ଦେଖେଇବି। ଆସ।
ଭାଇନା, ଆପଣ କୁଆଡ଼େ ଯାଉଛନ୍ତି? ଆଜି ପରା ଆପଣଙ୍କ ଝିଅର ପ୍ରଥମ ପଢ଼ୁଆଷ୍ଟମୀ ହବ, ଦେଖିବେନି କି? ଡାର୍ଲିଂ, ମତେ ଇଗ୍ନୋର କରିବାର ଦୁଃସାହସ ଭୁଲରେ ବି କରିବନି। ଆଉ ଯଦି କର, ତାହେଲେ ତମର ଅତି ପ୍ରିୟ ତିଥିର ବଞ୍ଚିବାଟା କଷ୍ଟକର ହେଇଯିବ। ଚାଲ ପୂଜା ଦେଖିବ, ଚାଲ। ଖୁସି ମନରେ ମୋତେ ସାହାଯ୍ୟ କର। ତମ ଭାଣିଜୀର ଆଜି ପ୍ରଥମ ପଢ଼ୁଆ ନା?
ଖୁସି, ଇଏ ହେଉଛନ୍ତି ମୋ ମାମା, ମାନେ ତମ ପିଉସୀ।
ସିଏ ଏବେ କାହାନ୍ତି?
ସିଏ ଆଉ ଏ ଦୁନିଆରେ ନାହାନ୍ତି, ଭଗବାନଙ୍କ ପାଖରେ ଅଛନ୍ତି।
ଦିଦି, ସିଏ କିଏ?
ସିଏ ହେଉଛନ୍ତି ମୋ ସ୍ୱାମୀ ଆଉ ତମ ଭିଣେଇ ଅମର ମହାନ୍ତି।
ଜିଜୁ ନା? ସେ କୋଉଠି ଅଛନ୍ତି? ମୁଁ ଜିଜୁଙ୍କୁ ଦେଖିବି।
ଚାଲ, ମୁଁ ତମକୁ ତାଙ୍କ ସହିତ ଦେଖା କରେଇବି। ଆସ। ମାଇଁ ଘରକୁ ଆସିଲା ବେଳେ ଅମର ତ ଜଳଖିଆ ଖାଇବା ପାଇଁ ବସିଥିଲେ, କିନ୍ତୁ ତାପରେ ମୁଁ ଆଉ ତାଙ୍କୁ ଦେଖିନି। କୁଆଡ଼େ ଗଲେ ସେ?
ଦିଦି, ଭାବୁଛ କଣ ଯେ? ଆସ ଜିଜୁଙ୍କ ପାଖକୁ ଯିବା।
ବାପିନା ଭାଇ, ଅମର କୋଉଠି ଦେଖିଛ କି?
ଜ୍ୱାଇଁ ବାବୁ ଏବେ ବୁଢ଼ୀ ମାଙ୍କ ସାଙ୍ଗରେ ଗେଷ୍ଟ ରୁମରେ କଥା ହେଉଛନ୍ତି।
ଓକେ ଖୁସି, ଚାଲ ଯିବା।
ତିଥି, ଖୁସି, ଆରେ ଏଠିକି ଆସ। ପୂଜାର ସବୁ ଆୟୋଜନ ସରିଗଲାଣି, ପୂଜା ଆରମ୍ଭ କରିବାନି କି? ତିଥି, ବସ।
ସବୁ ଭୁଲ ମୋର। ମୁଁ ଯଦି ଆଗରୁ ତିଥିକୁ ରୁବି ବାବଦରେ ସବୁ ସତ ଜଣେଇ ଦେଇଥାନ୍ତି, ତାହେଲେ ଆଜି ରୁବି ଏ ଘରେ ପଶିବାକୁ ସୁଯୋଗ ହିଁ ପାଇନଥାନ୍ତା।
ସୌଭାଗ୍ୟବତୀ। ପ୍ରଥମାଷ୍ଟମୀରେ ତତେ ଆଜି ବନ୍ଦାଣ କରି ଯେମିତି ଲାଗୁଛି ମୋର ବର୍ଷ ବର୍ଷର ଇଚ୍ଛା ପୂରଣ ହେଇଯାଇଛି। ବହୁତ ଖୁସି ଲାଗୁଛି।
ଆଇଲୁ, ଆ ଏଠି ବସିଲୁ, ଧୀରେ। ମା, ଦେଖିଲୁ ତ, ଏଇଟା ହେଉଛି ସହର, ଆଉ ଏଇଟା ହେଉଛି ସହର ଲୋକମାନଙ୍କର ରଙ୍ଗ ଢଙ୍ଗ ଚାଲିଚଳନ ସବୁ ଏମିତି। ଏବେ ତୁ ମୋତେ କହିଲୁ ମା, ଆମ ଗାଁ ଆଉ ଆମ ଗାଁ ଲୋକମାନେ ଏଠିକାଠୁ କେତେ ଭଲ କହିଲୁ? ଆମ ଗାଁରେ ଦେଖିଲୁ ମା, ମନ ହେଲା ନଈ କୂଳ ଯାଇକି ବସିଯା, ମନ ହେଲା ଯାଇକି ବଣ ଆଡ଼େ ବୁଲୁ, କିନ୍ତୁ ଏଠି ଦେଖୁନୁ, ଏଠି କିଛି ନାହିଁ, ଖାଲି ବଖରା, ତାରି ଭିତରେ ଖାଲି ବସିଥା। ଏଇଟା ମୋତେ ଖାଲି ଚିଡ଼ିଆଖାନା ଭଳିଆ ଲାଗୁଛି। ମା, ମୋତେ ଏଠି କୋଉ ଜେଲ କଏଦୀଖାନା ଭଳିଆ ଲାଗୁଛି। ରାଧାର ପ୍ରଥମାଷ୍ଟମୀ ପୂଜା ହେଉଛି, ମୁଁ ଯାଇକି ଟିକେ ଦେଖିବି।
ଚୁପ୍ ହେଇକି ବସ। ରାଧା ତୋତେ ନିଜେ ନ ଡାକିଲା ପର୍ଯ୍ୟନ୍ତ ତୁ ଜମା ସେଠିକି ଯିବୁନି, ହେଲା?
ମା, ଏ ମା, ଏ ମୁଁ ଯିବି।
ମୁଁ ପା ତୋତେ ମନା କଲି, ତୁ ଯିବୁନି ମାନେ ଯିବୁନି।
ମା, ମୋତେ ଲାଗୁଛି ତୁ ମୋତେ ଭଲ ପାଉନୁ। ଆଚ୍ଛା ମୋତେ କହିଲୁ, ମୁଁ ଆଜି ପର୍ଯ୍ୟନ୍ତ ତୋର କୋଉ ଗୋଟେ କଥା ଶୁଣିନି, ନହେଲେ ତୁ ଏବେ ମୋର ବି କିଛି କଥା ଶୁଣୁନୁ। ଦେଖେ, ଖାଲି ତୁ କହିଲୁ ବୋଲି ମୋର ଇଚ୍ଛା ନଥାଇକି ବି ମୁଁ ଏ ସହରକୁ ଆସିଲି, ନହେଲେ ତୁ ମୋର ବି କିଛି କଥା ଶୁଣୁନୁ। ମୁଁ ଯିବି।
ଦେଖ, ତୁ ଯେ ଯାଇଥିବୁ ତାହେଲେ ତୋତେ ମୋ ରାଣ।
ମା, ତୁ ସବୁବେଳେ ଏମିତି ରାଣ ଫାଣ କାହିଁ ପକଉଛୁ କହିଲୁ? ହଉ ହେଲା ଯା, ଯେପର୍ଯ୍ୟନ୍ତ ରାଧା ନ ଡାକିଛି ମୁଁ ଯିବିନି।
ମାମୁଁଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଖରୁ ଆଶୀର୍ବାଦ ନେଇଯା।
ଭଗବାନ ତତେ ସବୁ ଅମଙ୍ଗଳ ଅଶୁଭ ଦୃଷ୍ଟିରୁ ରକ୍ଷା କରନ୍ତୁ।
ତିଥି, ମୁଁ ତୋ ପାଇଁ ଯେଉଁ ଲୁଗାଟା ଆଣିଛି, ଯା ସେଇଟା ପିନ୍ଧି ଦେଇଆ। ପିନ୍ଧିକି ଆସିଲା ପରେ ଆମେ ସମସ୍ତେ ଏକାଠି ବସି ଖାଇବା।
ହରିନା ଭାଇ, ଶୀଘ୍ର ଖାଇବାର ବନ୍ଦୋବସ୍ତ କର।
ରହ ତିଥି।